ଲଗେଇ ପାରିବୁନି।
ଆଚ୍ଛା।
ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ମୁଁ ଯେ ବିଦେଶୀ ତୁ ପରଦେଶୀ, ମୁଁ ଯେ ବିଦେଶୀ ତୁ ପରଦେଶୀ, ଏ ପ୍ରେମ ସଫଳ ହେବ ଆଶା ଯେ ନାହିଁ। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ହାଡ଼ି ଶୁଣୁଛ ନା ନାଇଁ?
ଶୁଣୁଛି।
ଶୁଣୁଛି। ଏ ସତ କହୁଛି, ମୁଁ ତମ ଜମାରୁ ଭଲ ପାଇନି ଆଉ ଜମାରୁ ମୋ ପଛରେ ପଡ଼ନି।
ହେଲେ କଣ ପାଇଁ?
କଣ ପାଇଁ?
ହଁ।
କାହିଁକି ନା ମୋ ଠିକଣା ଅଲଗା ଆଉ ତମ ଠିକଣା ଅଲଗା, କେବେ ମଧ୍ୟ ପରସ୍ପରକୁ ଭଲ ପାଇପାରିବାନି। ଜାଣିଛ, ନୀତି ରାତି ମତେ ମରିବୁ ତୁ ଛୁରୀ, ମୋ ପ୍ରେମକୁ ତୁ ପାରିବୁନି ପାସୋରି, ମରିବୁ ତୁ ଛୁରୀ ପାରିବୁନି ପାସୋରି, ମୋ ପ୍ରେମ ସପନ ନ ଦେଖ କରି, ରାତି ପାଇଗଲେ ସ୍ୱପ୍ନ ଯିବଟେ ହରି। ମୋର କଥା ମାନ ଏଠୁ ଯାଅ ଚାଲି, ମୋର କଥା ମାନ ଏଠୁ ଯାଅ ଚାଲି, ନହେଲେ ମୁଁ ଏଠୁ ଯିବି ବାହାରି। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ଏ ଯେତେ କହିଲେ ମଧ୍ୟ ଖାଇକି ମୋ ପଛରେ ପଡ଼ିଛ।
ଏ ବିଦେଶୀ ବାବୁ।
ହଁ।
ମୁଁ ତମକୁ ଭଲ ପାଉଛି ବୋଲି ପଛରେ ପଡିଛି ହେଲା।
ଆଚ୍ଛା।
ହଁ।
ହେଲେ ମୁଁ ତୁମକୁ ଜମାରୁ ଭଲ ପାଇନି।
ଏ ବିଦେଶୀ ବାବୁ।
କୁହ।
ମୁଁ ତୁମ ପାଟରାଣୀ ହେଇ ରହିବାକୁ ଚାହୁଁନି। ଜାଣିଛ, ମୁଁ ତମ ସେଇ ଚରଣର ଦାସୀକୁ ରଖିଦେଲେ ମଧ୍ୟ ମୁଁ ଖୁସି ଖୁସିରେ ରହିଯିବି।
ଜମା ମୁଁ ଦେବିନି ସେ ଯୁଗ।
ଆଚ୍ଛା।
ହଁ।
ଏ ବିଦେଶୀ ବାବୁ।
କୁହ।
ପ୍ରୀତି ରସରେ ଭିଜେଇ ଦେ।
ଆଚ୍ଛା।
ସ୍ନେହ ସାଗରେ ବୁଡେଇ ଦେ।
ଓ।
ଥରେ ପୂଜାରିଣୀ ସଜେଇ ଦେ।
ପୂଜାରିଣୀ?
ଏ ରସିକ।
ହଁ।
ତୋ ମନର ମନ୍ଦିରେ ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ପ୍ରୀତି ରସରେ ଭିଜେଇ ଦେ, ସ୍ନେହ ସାଗରେ ବୁଡେଇ ଦେ, ଥରେ ପୂଜାରିଣୀ ସଜେଇ ଦେ। ତୋ।
ଯେତେ କହିଲେ ମଧ୍ୟ କାହିଁକି ପାଗଳି କପଡ଼ ମୋ ପଛରେ ଗୋଡ଼ିଛ?
ତମ ପ୍ରେମରେ ପାଗଳି ହେଇଯାଇଛି ବୋଲି ବିଦେଶୀ ବାବୁ ଏମିତି ପଛରେ ଗଡ଼ିଛି।
ଆଚ୍ଛା।
ଜାଣିଛ ତମ ପ୍ରେମ ମୋ ପାଇଁ କଣ?
କୁହ, କହୁନ।
ଏଇ ରସିକ ତୋର ପ୍ରେମ ପରା ପୁଣ୍ୟ ଗଙ୍ଗା ପାଣି, ତୋ ପ୍ରେମ ତ ପୁଣ୍ୟ ଗଙ୍ଗା ପାଣି।
ହଁ ବାବା।
ମୋର ମନ ବୁଡ଼ି ନେଇଛି ଜାଣି ଶୁଣି, ମୋ ମନଟା ବୁଡ଼େ ଜାଣି ଶୁଣି। ତୁ ନିଶ୍ୱାସ ମୋ ଜୀବନ, ଛାଡ଼ି ନ ଯିବୁ ପ୍ରାଣର ଧନ। ତୁ ନିଶ୍ୱାସ ମୋ ଜୀବନ, ଛାଡ଼ି ନ ଯିବୁ ପ୍ରାଣର ଧନ। ତୋ ହୃଦୟର ବେଦୀରେ ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ।
ଏଇ, ଏଇଟା କଣ ଥିଲା?
ମୋ ପ୍ରଥମ ପ୍ରେମର ପ୍ରଥମ ଚୁମ୍ବନ।
ଛି, ସତେ ମ, ଯେତେ କହିଲେ ମତେ କାହିଁକି ମୋ ପଛରେ ଗୋଡ଼େଇଛ?
ଏ ବିଦେଶୀ ବାବୁ, ରାଗନି ହେଲା, ରାଗିଲେ ପ୍ରେମ ଜମାରୁ ହେବନି।
ହଁ। ଆଲେ, ସତରେ ମୁଁ ତମକୁ ଜମାରୁ ଭଲ ପାଇନି କି ମୋ ହୃଦୟ ତମ ପାଇଁ ଜମାରୁ ଟିକେ ଜାଗା ନିଆ। ତମକୁ ଭଲ ହବ ସେ ଜାଗା ଛାଡି ତମେ ଚାଲିଯାଅ।
ଚାଲି ଯିବି?
ହଁ।
ଠିକ ଅଛି, ମୋର ଗୋଟେ କାମ କରିଦିଅ।
କାମ କରିଦେବି?
ହଁ।
ପୁଣି କି କାମ ବାକି ରହିଛି?
ଆରେ, ଏତେ ବଡ ଫୁଲ ଉଦ୍ୟାନର ଫୁଲ ତୋଳୁ ତୋଳୁ ମୋ ହାତ ଗୋଡ଼ଟା ଭାରି ବିନ୍ଧା ହେଉଛି।
ତାହେଲେ ମୁଁ କଣ କରିବି?
ଏଇ ହାତ ଗୋଡ ଟିକେ ମାଲିସ କରିଦେବ।
ଏ, ସେ କହିବା ଲାଜ ଲାଗୁନି?
ଏ, ମୁଁ ତମର କେତେ ସେବା ନ କରିଛି।
ଆଚ୍ଛା, ତାହେଲେ ଅଦାକୁ ବଦଲ କରିବାକୁ ଚାହୁଁଛ?
ହଁ, ଠିକ ବୁଝିଛ।
ଠିକ ଅଛି, ତାହେଲେ ଆଗକୁ ଚାଲି ଆସ।
ଏ, ତମେ ନିଜକୁ ନିଜେ ଭାବିଛ କଣ ମ? ଏମିତି ଧକ୍କା ଦେଇ ଦଉଛ ଯେ ବାହାରେ ପଡି ଯାଇଥିଲି।
ଏଇଟା କଣ କରୁଥିଲ?
ଏ, 2 ଦିନ ହବ ମୁଁ ସତରେ ଶୋଇନି।
ହଁ। ଶୋଇନ?
ନିଦ ମାଡୁଥିଲା ବେଳେ ଟିକେ ଲଦି ହେଇଗଲି।
ଆଚ୍ଛା, ଏତେ ନିଦ ଲାଗୁଛି, ଘରକୁ ଯାଇ ଚୁପଚାପ ଶୋଇପଡ।
ହଁ। ଆଚ୍ଛା, ମୋ ଘର ଏଇଠୁ ଦେଖାଯାଉଛି, ଦେଖ ଗୋଟେ ଲାଇଟ ଜଲୁଛି।
ହଁ। ତାହେଲେ ଯାଇକି ସିଧା ଶୋଇପଡ, ଯାଅ।
ଯାଉଛି।
ଯାଅ।
ମାରିଲ କହୁନ? ହଁ। ଆରେ ଏଇ ସାଙ୍ଗମାନେ, ସେଇ ଯୁବକ ହେଲେ, ସେଇ ଯୁବକ ଜଣକୁ ମୁଁ ଭଲ ପାଉଛି।
ମା, ସେ କିଏ କିଲୋ?
ଆରେ ଏଇ ସାଙ୍ଗ, ସେ ଆଉ କେହି ନୁହଁ ମ, ଆମେ ଯାହାକୁ ସେ ନଦୀ କୂଳରେ ଉଠି ଆଣିଥିଲେ ସଖୀ, ସେ ବିଦେଶୀ ବାବୁ ହଉଛନ୍ତି ସିଏ। ହଁ ମ, ସତ କହୁଛି ମୁଁ। ଆରେ ଏଇ ସାଙ୍ଗ, ହେଲେ ଜାଣିଛ, ସିଏ ମତେ ଜମାରୁ ଭଲ ପାଉନାହାନ୍ତି।
ସତ କହୁଛ ଲୋ?
କେବଳ ମୁଁ ହିଁ ତାଙ୍କୁ ଭଲ ପାଉଛି।
ମୋ ମନ କହୁଛି ତୁମକୁ ନିଶ୍ଚୟ ଭଲ ପାଉଛନ୍ତି ଲୋ।
ସତରେ ସଖୀ?
ହଁ ଲୋ, ହଁ।
ଏ ସଖୀ, ତାହେଲେ ଶୁଣ, ମୁଁ କିଛି ତମମାନଙ୍କୁ କହିଦିଏ।
ହଁ। କାହିଁକି ଲୋ?
ଆରେ ସୁତ ସାତ ଚେହେରାଟା ଦେଖା ସୁନ୍ଦର। ଆରେ ଏଇ ସାଙ୍ଗ, ଆରେ ସିଏ ତ କିଣି ନେଲେ ମନ ମୋହର। ସୁତର ସାତ ଚେହେରାଟା ଦେଖ ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ସୁତର ସାତ ଚେହେରାଟା ଦେଖ ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ପ୍ରେମରେ ପଡ଼ିଲି ଲୋ ଏଥର, ଭୟ ଭୟ ଲାଗେ ଆଖି ପହର। ପ୍ରେମରେ ପଡ଼ିଲି ଲୋ ଏଥର, ଭୟ ଭୟ ଲାଗେ ଆଖି ପହର। ଏ ସଖୀ ସଙ୍ଗତ କଥା ମାନ ମୋହର। ଆରେ ସାଙ୍ଗମାନେ, ଜବାଣୀ ବଧାରି ଲଘୁହାରି କରି ସେଇ ପୁଅ ସାଥେ ଦବ ସେଟିଂ କରି। ଜବାଣୀ ବଧାରି ଲଘୁହାରି କରି ସେଇ ପୁଅ ସାଥେ ଦବ ସେଟିଂ କରି। ଆରେ ସାଙ୍ଗମାନେ, ତମେ ତ ଦେଖିପାରିଛ ନା ତାଙ୍କୁ? ଆରେ ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲା ପ୍ରହରୁ ସଖୀ ମନ ଚୋରି କଲେ ଚିତ ଚୋରା। ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲା ପ୍ରହରୁ ସଖୀ ମନ ଚୋରି କଲେ ଚିତ ଚୋରା। ରୂପ ଦେଖି ତାଙ୍କ ହେଲି ପାଗିଳି, ଏଇ ରୂପ ଦେଖି ନଥିଲି। ରୂପ ଦେଖି ତାଙ୍କ ହେଲି ପାଗିଳି, ଏଇ ରୂପ ଦେଖି ନଥିଲି। ସେ କହିବ ତାଙ୍କ ରାମ ପ୍ରେମ ପୂଜାରୀ। ଆରେ ଏଇ ସାଙ୍ଗମାନେ, ଜବାଣୀ ବଧାରି ଲଘୁହାରି କରି ପୁଅ ସାଥେ ଦବ ସେଟିଂ କରି। ଜାଣିବ ଧରି ଗୁହାରି କରି ସେଇ ପୁଅ ସାଥେ ଦବ ସେଟିଂ କରି। ଆରେ, କୁଆଡେ ଯିବା ପାଇଁ ଚେଷ୍ଟା କରୁଛ?
ଏ ମୋ ହାତ ଛାଡ଼, ମୁଁ ଚାଲିଯିବି।
ଜମାରୁ ଛାଡ଼ିବେନି।
କାହିଁକି?
ଏ ବିଦେଶୀ ବାବୁ।
ହଁ।
ଆରେ, ମେଘକୁ ମାଗିଲି ଟିକିଏ ବରଷା, ତମକୁ ମାଗିଲି ପ୍ରେମ।
ଆଚ୍ଛା।
ସେଇ ମେଘକୁ ମାଗିଲି ଟିକିଏ ବରଷା, ତମକୁ ମାଗିଲି ପ୍ରେମ।
ଓ।
ସେଇ ମେଘ ଢାଳି ଦେଲା ଅସରା ଭରସା, ହେଲେ ତମେ ଦେଲ ନାହିଁ ପ୍ରେମ।
ଜମାରୁ ଦେବିନି।
ସତରେ?
ହଁ।
ଆରେ ଏଇ ସାଙ୍ଗମାନେ, ତମମାନେ ଏମିତି ଚୁପଚାପ ହେଇ କଣ ପାଇଁ ଛିଡା ହେଇଛ?
ଆଲେ।
ସେ ବିଦେଶୀ ବୀର ମୋ ପ୍ରେମକୁ ବାରଣ କରୁଛନ୍ତି।
ଆଲେ।
ହଁ।
ତୁମ କଣ ଯୁବକ ମିଳୁନାହାନ୍ତି କଣ ମ? ଏଇଠି ପରା ଯୁବକ କେତେ କେତେ ଅଛନ୍ତି ଲୋ।
ସତରେ?
ହଁ ଲୋ ହଁ, ସେ ମାଙ୍କଡ ମୋ ପଛରେ କାହିଁ ପଡିଛ ଲୋ? ମୁଁ ନା ନିଜେ ସେଟିଂ କରିଦେବି ହେଲା।
ସତରେ?
ହଁ ଲୋ ହଁ।
ଦେଖ, ମୋ ସାଙ୍ଗମାନେ କଣ କହୁଛନ୍ତି।
ଚାହୁନ କାହା ସହିତ ସେଟିଂ ହେଇଯାଅ। ହାଲେ ଭଉଣୀମାନେ, ତାଙ୍କୁ ବୁଝି ସୁଝି ଏଠି ନେଇକି ଚାଲିଯାଅ, ସେ ବୋଧେ ପାଗଳି ସାରିଛି।
ହଁ, ସେ ପାଗଳି ହେଇଯାଇଛନ୍ତି, ହେଲେ ତୁମ ପ୍ରେମରେ ହିଁ ପାଗଳି ଯାଇଛନ୍ତି।
ଏ।
ହଁ।
ତାକୁ କହିଦିଅ, ମୁଁ ତାଙ୍କ ପାଇଁ ଜମାରୁ ମୋ ହୃଦୟ ଜାଗା ଦେଇପାରିବିନି।
ଏ ମା, ସେ କଣ ଦେଖିବାକୁ ଅସୁନ୍ଦର ନା କଣ ମ?
ସେମିତି କିଛି ନାହିଁ ମ, ସେ ତ ଦେଖିବାକୁ ଗୋଟେ କମ କମ ନୁହଁ, ହେଲେ ତାଙ୍କ ପାଇଁ ମୋ ହୃଦୟରେ ଜମାରୁ ଜାଗା ନାହିଁ।
ଇ ମା, ସେ ଭଲ ପାଉଛନ୍ତି ମାନେ ତାଙ୍କୁ ତୁମେ ଭଲ ପାଇବାକୁ ନିଶ୍ଚୟ ପଡିବ ହେଲା, ନହେଲେ ଆମେ ଚାରି ଜଣ ନା ଜମାରୁ ଛାଡ଼ିବୁନି ତୁମକୁ।
ହେଲେ ମୁଁ ତାଙ୍କୁ ଜମାରୁ ଭଲ ପାଇବିନି। ଆଚ୍ଛା।
ହଁ।
ଜମାରୁ ଛାଡ଼ିବନି?
ନା।
ଠିକ ଅଛି ତାହେଲେ, ମୁଁ ମତେ ଦେଖିନି, ତମମାନେ ଏଠି ଯିବ ନା ମୁଁ ଏଠି ଚାଲିଯିବି?
ତାହେଲେ ଠିକ ଅଛି।
ଦେଖାଯାଉ।
ଠିକ ଅଛି ତାହେଲେ। ଆଚ୍ଛା, ଚାଲି ଯା, ଚାଲି ଯା ଏଠାନୁ ଲୋ ସତେ। ତୋର କେବେ ହେଇ ନାଇଁ ପରେ ମାରିଦେଲେ ବି ମତେ। ଓ ଯା ଚାଲି ଯା, ଯା ଚାଲି ଯା ଏଠାନୁ ଲୋ ସତେ। ତୋର କେବେ ହେଇ ନାଇଁ ପାରେ ମାରିଦେଲେ ବି ମତେ। ଓ ଯା ଚାଲି ଯା, ଯା ଚାଲି ଯା ଏଠାନୁ ଲୋ ସତେ। ତୋର କେବେ ହେଇ ନାଇଁ ପାରେ ମାରିଦେଲେ ବି ମତେ। ଏଇନ ପିଲାମାନେ କେତେ ଅଛ ସାଥେ, ଏଇନ ପିଲାମାନେ ଅଛ କେତେ, ତାକେ ଭଲ ପାଇବୁ ଯା, ଯା ପଲା ଯା।
ଯା ପଲା ଯା, I hate you ରେ ସଜନୀ, ମୁଇଁ ପୂଜାରୀ I hate love ଦିବାନୀ। ଯା ପଲା ଯା, I hate you ରେ ସଜନୀ, ମୁଇଁ ପୂଜାରୀ I hate love ଦିବାନୀ। ଏ ଫୁଲି, ଏ ତ ଶୁଣିଛୁ ତ ନାଇଁ?
ଶୁଣୁଛି, ହେଲେ ତମ କଥା ଜମାରେ ବି ମାନିବିନି। ହଁ।
ଆଚ୍ଛା।
ହୁଁ।
ତୋ ଲାଗି ମୁଇଁ ନାଇଁ ସେ ଜାଣିଥା, ଅଲଗା କାହା କପାଳ ମୁଇଁ ଲେଖା। ଯେ ପିଲା ସଙ୍ଗେ ତୁଇ ପ୍ରେମ ବନ୍ଧନ, ତା ସଙ୍ଗେ ତୁଇ ଗଟ ଜୀବନ। ଅନ୍ଧାର କେଲୋ ସାଜେ ଆକାଶ ଜହ୍ନ, କଇ ସାଗେ ସୂରଜ ସ୍ମରଣ। ଖରା ଛାଇ ସଙ୍ଗେ କେବେ ନାଇଁ ନ ମିଲନ, ମାଟି କେଲୋ ବର୍ଷା ଢାକେ ତା ପତେ ନା। ସେ ବିରତି ନାଇଁ ସେ ଛୁଆ ଦିନ ଖେଲନା, ଭାଙ୍ଗି ଗଲେ ଥରେ ଆଉ କେବେ ନାଇଁ ଜୁଡ଼େ ନା। ହେନ ପିଲାମାନେ କେତେ ଅଛନ୍ ତତେ, ହେନ ପିଲାମାନେ ଅଛନ୍ କେତେ, ତାକେ ଭଲ ପାଇ ପୂଜା।
ସେପଟେ ଜେଜେବାପା ଟିକେ ଛିଡ଼ା ହେଇଛନ୍ତି, ମୁଁ କଣ ତାଙ୍କୁ ଭଲ ପାଇବି?
ସେ ତମକୁ କ୍ୟାମେରାରେ ଦେଖୁଛ କେମିତି ଲାଇନ ମାରୁଛି ସୁଟି କରିକି।
ସେଠି କ୍ୟାମେରା ଦେଖୁଛି, ସେମାନେ ଦେଖୁନାହାନ୍ତି।
ଆଚ୍ଛା।
ହୁଁ।
ସେ ପଛପଟେ ଦେଖୁନ, ଯୋଉ ପମ୍ପାନା ଛିଆ ଅଛନ୍ତି, ସେମାନେ ତମକୁ ଲାଇନ ମାରୁଛନ୍ତି ପରା।
ସେମାନେ ସମସ୍ତେ ଶୋଇଗଲେଣି, ଭଲସେ ଦେଖ।
ଆଚ୍ଛା।
ହୁଁ।
ଆଲେ।
ହଁ।
ସତ କହୁଛି, ମୁଁ ତମକୁ ଜମାରୁ ଭଲ ପାଇନି।
ହେଲେ ମୁଁ ତୁମକୁ ହିଁ ଭଲ ପାଇବି।
ଆଚ୍ଛା।
ହୁଁ।
ହେଲେ ମୁଁ ତ ହେପଟେ ଜଣେ ସେଟିଂ କରିସାରିଲିନି।
ସତରେ?
ହଁ।
କୋଉଟାକୁ ଦେଖୁନ?
ଦେଖୁନ, ସେ ପାଖେ ଗୋଟେ ବୁଢୀ ଆଇ ବସିଛି, ତାଙ୍କୁ ମୁଁ ଭଲ ପାଉଛି।
ଏ ସେ ମୁହଁରେ ହାତ ଦେଇ ଶୋଇ ପଡ଼ିଲେଣି, ଦେଖୁନ।
ସେ ତମକୁ ଦେଖି ଲାଜେଇ ଯାଇଛନ୍ତି ମ।
ଆରେ ଏଇ ଦିଦିମା, ସଫା ସଫା କହିଦଉଛି, ଏମାନେ ହେଉଛନ୍ତି ମୋର, ଜମାରୁ ନଜର ଦିଅନି।
ଏ ହେଲେ ତାଙ୍କୁ ଭଲ ପାଇବି ମୁଁ, ତମକୁ ଜମାରୁ ଭଲ ପାଇବିନି।
ହୁଁ।
ଆଚ୍ଛା ପଲା ଯା, ଯା ପଲା ଯା, I hate you ରେ ସଜନୀ, ମୁଇଁ ପୂଜାରେ I hate love ଦିବାନୀ। ଯା ପଲା ଯା, I hate you ରେ ସଜନୀ, ମୁଇଁ ପୂଜାରେ I hate love ଦିବାନୀ।
ତମେ ଚାରି ଜଣ ସାଙ୍ଗ ପରା ଚାଲିଗଲେ, ତମେ କଣ ପାଇଁ ରହିଲ?
ତମେ ଏକା ଥିଲ, ମୁଁ ଏକା ଥିଲି, ଆମକୁ ଯୋଡ଼ି ହେବା ପାଇଁ ଛାଡ଼ି ଦେଇ ଚାଲିଗଲେ।
ଆଚ୍ଛା, ହେଲେ ମୁଁ ତମ ସହିତ ଜମାରୁ ଯୋଡ଼ି ହେବାକୁ ଚାହେଁନି।
ଆଚ୍ଛା।
ହଁ।
ଦେଖ, ଶେଷ ଥର ପାଇଁ କହୁଛି, ମତେ ଭଲ ପାଇବ କି ନାହିଁ?
ଜମାରୁ ପାଇବିନି।
ସତରେ?
ହଁ।
ଯଦି ମୁଁ ମରିଯାଏ?
ମରିଯାଅ?
ହଁ।
ତାହେଲେ ମୋର କଣ ଯିବ? ତମେ ମର ନା ସର, ମୋର କଣ ଯାଉଛି?
ମୁଁ ଥଟ୍ଟା ମଜା କରୁନି, ମୁଁ ସତରେ ମରିଯିବି।
ମୁଁ ମଧ୍ୟ ଥଟ୍ଟା କରୁନି। ଦେଖିନିଏ ମୋ ପ୍ରେମ ପ୍ରତି ତମେ ସତରେ ଆତ୍ମହତ୍ୟା କରୁଛ ନା ବାହାନା କରୁଛ, ଦେଖିନେବି ମୁଁ ମଧ୍ୟ। ଠିକ ଅଛି ତାହେଲେ, ତମେ ଯାଅ ତମ ରାସ୍ତାରେ, ମୁଁ ଯାଉଛି ମୋ ରାସ୍ତାରେ। ବାଏ।
ଠିକ ଅଛି, ଦେଖୁଥାଅ ତାହେଲେ। ଏଇ ରାସ୍ତାରେ ଫେରିଲା ବେଳେ ମୋ କଙ୍କାଳ ଦେଖିଲେ ତମକୁ ଆପେ ଆପେ ମୋ ସହିତ ପ୍ରେମ ହେଇଯିବ।
ଏ ପାଗଳଟା ନା କଣ? ସତେ କଣ ମରିବାକୁ ଚାଲିଗଲା? ହେ ଭଗବାନ, ନା ନା, ସେ ମୋ ପ୍ରାଣ ରକ୍ଷା କରିଛି, ମୁଁ ତାକୁ ସେମିତି ମରିବାକୁ ଜମା ଛାଡ଼ିଦେବିନି। ମୁଁ ମଧ୍ୟ ଯାଏ ତା ପ୍ରାଣ ରକ୍ଷା କରିବି। କରିଥିଲି, ଦେଖିପାରିଲନି?
ନା।
ତମେ ପୁରା ଯାଇକି ସେ କୁଣ୍ଡରେ ଝୁଲା ଝୁଲୁଥିଲେ ପରା, ସେଥିପାଇଁ ଟେକି ଆଣିଲି।
ଏ, ତମକୁ କଣ ମୋ କଥା ସତରେ ଥଟ୍ଟା ଲାଗୁଛି?
ଏ ପାଗିଳି, କଣ ସରେ ତମକୁ ଥଟ୍ଟା ମଜାରେ କିଛି କହିଦେଲି ବୋଲିକି ସତରେ ରସି ନେଇକି ସେଠି ମରିବାକୁ ଚାଲି ଯାଇଛ?
ନାଇଁ, ସେଇଠି ବଡ ବଡ ମାଛ ଅଛନ୍ତି ଦେଖୁନ, ଧରିବାକୁ ଯାଇଥିଲି।
ଆଚ୍ଛା, ଆରେ ସତରେ ତମେ ବୋଧେ ଗୋଟେ କଥା ଜାଣିନ।
କୋଉ କଥା?
ଯୋଉଦିନ ମତେ ସେଇ ନରସୁ ଟେକି ନେଇକି ସେ ଫୁଲ ଦାନା ରଖି ସେବା ଯତ୍ନ କରୁଥିଲ ନା, ସେ ସମୟରେ ମୁଁ ତୁମକୁ ମୋ ପ୍ରାଣ ହୃଦୟ ଦେଇକି ଭଲ ପାଇସାରିଥିଲି।
ହେଲେ ଏ ବିଦେଶୀ ବାବୁ, ଏଇ କଥା ମୁଁ କେମିତି ବିଶ୍ୱାସ କରିବି?
ହଁ। ଠିକ ଅଛି ତାହେଲେ, ମୁଁ ଆଜି କଥା ଦଉଛି ତମକୁ କି କାଲି ପୁଣି ଥରେ ଏଇ ଜାଗାରେ ଏଇ ସମୟରେ ଭେଟ ସାକ୍ଷାତ ହେଇକି ତମ ମଥାରେ ମୁଁ ସିନ୍ଦୁର ଦେଇ ବାହା ହେଇଯିବି।
କଥାଟା ରହିଲା।
ଠିକ ଅଛି ତାହେଲେ।